ଏଇଠି ଦୋକାନ ଆସିକି ଭାଙ୍ଗୁଛନ୍ତି, କଣ ହବ? ଆଁ? ତା ଦୋକାନ ଏଇଠି ଦୋକାନ କରିଥିଲୁ, ଏଇଠି ଆମେ ସବୁ ମାଇକିନା ମିଶିକି କରିଥିଲୁ ଗୋଟେ ଜାଗାରେ, ସେଇଟା ଆସିକି ଭାଙ୍ଗୁଛନ୍ତି। କାଲି ରାଲି ହେଲାଠୁ ଆଜି ଦୋକାନ ଭଙ୍ଗା ହଉଛି। ଆଁ? କାଲି ରାଲି ଚାଲିଥିଲା।
କହିଲେ ଅପରାଜିତା ଷଡ଼ଙ୍ଗୀ କହିଲେ ଉଠା ଦୋକାନ ଥଇଥାନ ହେବ, ତାପରେ ଭଙ୍ଗା ଭଙ୍ଗି ହେବ। କାଲି କହିଲେ ଆଜି ଭଙ୍ଗା ହଉଛି। ବର୍ତ୍ତମାନ ଆମେ 14 ବର୍ଷ, 15 ବର୍ଷର ଏଠି ଏର ଦୋକାନୀର ମାଲିକ ଆମେ। ଆଜି କେମିତି ହଉଛି ଦେଖ, ଫୋର୍ସ ଆଇଏସଆଇ ସବୁକୁ ଆମ କର୍ପୋରେଟରକୁ ଧକ୍କା ମାରିକି ମହିଳାକୁ ବାଡ଼େଇକି।
ରାଗ ରଖିକି କରିଛି, ଫୋର୍ସ ଗୁଡ଼ିକ ତାର। ପୋଲିସ ବାଲା ବାଡେଇକି ପକେଇଛନ୍ତି, ପୋଲିସ ବାଲା।
ସେଠୁକୁ ଆମେ ଭେଟି ଦଉନୁ ଭାଗିଆ ବାଲିକି। ବାଡ଼ିଖିଆ ନ କହିକି ଆଇଲା, ଏ ବାଡ଼ିଖିଆ ନ କହିକି ଆଇଲା। ଆରେ ବାଡ଼ିଖିଆ, ତୁ ତ କୋଟିଏ ଟଙ୍କା ଖାଇଲୁ, ତୋ ଘରେ ତ ମାଇପ ଝିଅକୁ ବିକିଦେଲୁ।
ଏ ଆଇଏସି ବାଡ଼ିଖିଆ ମତେ ବାଡେଇଛି। ଏ ଆଇଏସି ବାଡ଼ିଖିଆ କାହା ବୁଦ୍ଧିରେ ମୋ ଦୋକାନ ଭାଙ୍ଗିକି ମତେ ଗୋଚାରି ଆଣିକି ବାଡଉଛି। ଦେଖ ଏଠି ଦେଖ, ମୋ ଜୀବନ ମତେ ଚେତା ବୁଡେଇକି ବାଡେଇଛି ଲୋକ ଲଗେଇକି। ଏଇଟା ଏ ଆଇଏସି ର କାମ। ଏ ବାଡ଼ିଖିଆ ମାଇପ ରାଣ୍ଡ ହବନି। କାହା ବୁଦ୍ଧିରେ ଏ କାମ କରୁଛୁ ରେ ବାଡ଼ିଖିଆ? ଆମେ ଗରିବ ଲୋକଙ୍କୁ କାହିଁକି ମାରିଦେଲୁ ରେ ବାଡ଼ିଖିଆ?